Hello student, welcome to Schooling Erudition. Previous video ଲେକ୍ଚରରେ ଆମେ ଦ୍ବିଘାତ ସମୀକରଣ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ଏହାର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ତ ପ୍ରଥମ ନମ୍ବରରେ କ'ଣ ରହିଛି? ତ୍ରୁଟି ସଂଶୋଧନ କର। ଓକେ, ତ ଆଇ ନମ୍ବରରେ କ'ଣ ଦେଇଛି? X square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତ ମୂଳଦ୍ୱୟ କେତେବେଳେ ବାସ୍ତବ ଏବଂ ଭିନ୍ନ ହେବ? ଯେତେବେଳେ ଡି ଗ୍ରେଟର ଦେନ୍ 0 ହେବ। ଓକେ, ଡିଟା ଏଠାରେ କ'ଣ? ଡି ହେଉଛି ପ୍ରଭେଦକ, ଯାହାର value b square minus 4ac। Okay, ତ ଏଠାରେ ଏ କିଏ ହେବ? A is equal to 1, b is equal to minus 4 ଏବଂ c is equal to 4 ହେବ। ଓକେ, ତ ଏଇ ଭ୍ୟାଲୁକୁ ଆମେ ଯଦି ଏହି ଫର୍ମୁଲାରେ ପୁଟ୍ କରିବା କେତେ ହେବ? B square minus 4a square minus 4 into ଏର ଭ୍ୟାଲୁ କେତେ? 1 ଏବଂ ସି ର ଭ୍ୟାଲୁ ହେଉଛି 4। ତ ଆନ୍ସର କେତେ ହେଇଯିବ? 4ର ବର୍ଗ ମାଇନସ୍ 4ର ବର୍ଗ ପ୍ଲସ୍ 16 ଫେଡ଼ାଣ 4 ଚଉ 16। ଓକେ, ତ କେତେ ହେଲା? 0 ହେଉଛି। ଓକେ, ତ d is equal to 0 ହେଲା। ତ d is equal to ଯେତେବେଳେ 0 ହେବ ସେତେବେଳେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ହେବ ଏବଂ ସମାନ ହେବ। ଓକେ, ତ ଏଠାରେ କ'ଣ ହେଇଯିବ? ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 ର ସେକେଣ୍ଡ ଆଇ। ଓକେ, ତ କ୍ୱେଶ୍ଚନ୍ କ'ଣ ରହିଛି? X square minus 5x plus 6 is equal to 0। ପ୍ରଭେଦକ ଏଠାରେ କେତେ ଦେଇଛି? 2 ଅଟେ ବୋଲି କହିଛି। ଓକେ, ତ ପ୍ରଭେଦକର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? D is equal to b square minus 4ac। ତ ଏଠାରେ ଏ କିଏ ହେବ? A is equal to 1 ହେବ। ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? 1। ଏକ୍ସ ର କୋଫିସିଏଣ୍ଟ କେତେ ଏଠାରେ? ମାଇନସ୍ 5। ତ b is equal to minus 5 ଏବଂ କନଷ୍ଟାଣ୍ଟ ପଦ ରହୁଛି 6। ତ c is equal to 6 ହେବ। ତ ଏଇ ଭ୍ୟାଲୁକୁ ଆମେ d ବା ପ୍ରଭେଦକର ପୁଟ୍ କରିବା। ତ b ର ସ୍କୋୟାର ଅଛି, ମାଇନସ୍ 5 ର ସ୍କୋୟାର ହେଇଯିବ ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ 1, ତ 1 ପୁଟ୍ କରିବା ଇଣ୍ଟୁ ସି ର ଭ୍ୟାଲୁ କେତେ? 6, 6 ଲେଖିଦେବା। ତ ମାଇନସ୍ 5 ର ବର୍ଗ କେତେ ହେଇଯିବ? 25 ଫେଡ଼ାଣ 6 ଚଉ 24। ଓକେ, ତ କେତେ ହେବ? 1 ହେବ। ଓକେ, ତ ଏଠାରେ ପ୍ରଭେଦକ କେତେ ହେବ? 1, କିନ୍ତୁ ଦେଇଛି କେତେ? 2। ଓକେ, ନେକ୍ସଟ ଏବେ ଆମେ ଥାର୍ଡ ଆଇ ଦେଖିବା। ଥାର୍ଡ ଆଇ ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? A x square plus b x minus c is equal to 0 ହେଲେ ମୂଳଦ୍ୱୟର ସମଷ୍ଟି ସି ବାଇ ଏ ହେବ। ତ ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ଆମେ କ'ଣ ଜାଣିଥିଲେ? Alpha plus beta is equal to minus b by a। ତ ଏଠାରେ ବି କିଏ? ଏଠି ଏକ୍ସ ର କୋଫିସିଏଣ୍ଟ ବି, ତ ବି ଜାଗାରେ ଆମେ କେତେ ପକେଇବା? B is equal to b ସହିତ ସମାନ ହେବ ଏବଂ ଏକ୍ସ ସ୍କୋୟାର କୋଫିସିଏଣ୍ଟ କିଏ? ଏ, ତ a is equal to a ହେବ ଏବଂ ସି ର ଭ୍ୟାଲୁ କେତେ ହେବ? C is equal to minus c ହେବ। ତ ଏଇ ଭ୍ୟାଲୁକୁ ଆମେ ଏଠି ପୁଟ୍ କରିବା। ଓକେ, ତ ବି ଜାଗାରେ କେତେ ପୁଟ୍ କରିବା? ବି ପୁଟ୍ କରିବା, ମାଇନସ୍ ଥିଲା ମାଇନସ୍, ବି ଜାଗାରେ ବି ଏବଂ ଏ ର ଭ୍ୟାଲୁ କେତେ? ଏ, ତ ଏ ପୁଟ୍ କରିଦେଲେ ତ କେତେ ହେଇଯିବ? ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, କିନ୍ତୁ ଏଠାରେ ଦେଇଛି କିସ? ସି ବାଇ ଏ, ଯୋଉଟାକି ଭୁଲ ଦେଇଛି। ଓକେ, ନେକ୍ସଟ ଏବେ ଦେଖିବା ଆଇ ଭି। ତ କ୍ୱେଶ୍ଚନ୍ କ'ଣ ଦେଇଛି? A x square plus b x plus c is equal to 0 ହେଲେ ମୂଳଦ୍ୱୟର ଗୁଣଫଳ ବି ବାଇ ଏ ହେବେ ବୋଲି କହିଛି। ତ ମୂଳଦ୍ୱୟର ଗୁଣଫଳର ଫର୍ମୁଲା କ'ଣ ଜାଣିଥିଲେ? Alpha into beta is equal to c by a ଜାଣିଥିଲେ। ଓକେ, ତ ଏଠାରେ ସି କିଏ? କନଷ୍ଟାଣ୍ଟ ପଦ କିଏ? ସି ରହିଛି, ସି ରହିବ ଏବଂ ଏକ୍ସ ସ୍କୋୟାରର କୋଫିସିଏଣ୍ଟ କିଏ ଅଛି? ଏ ଅଛି। ତ ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏ ମାନେ a is equal to a ହେବ। ଓକେ, ତ ୟାର ଭ୍ୟାଲୁ କେତେ ହେଇଯିବ? ସି ବାଇ ଏ, କିନ୍ତୁ ଦେଇଛି କେତେ ଏଠି? ବି ବାଇ ଏ ଦେଇଛି, ଯୋଉଟାକି ଭୁଲ ଅଟେ। Okay, next question number V। 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣଟି କେତେ ହେବ ବୋଲି କହୁଛି? X square plus 1 is equal to 0 ହେବ ବୋଲି କହିଛି। ଓକେ, ତ ଦ୍ବିଘାତ ସମୀକରଣର ଗଠନର ଫର୍ମୁଲା ଆମେ କ'ଣ ଜାଣିଥିଲେ? X square minus alpha beta x plus alpha into beta is equal to 0 ବୋଲି ଜାଣିଥିଲେ। ଓକେ, ତ ଏଠାରେ କ'ଣ ଦେଇଛି? ଆଲଫାର ଭ୍ୟାଲୁ କେତେ ଦେଇଛି? 1 ଏବଂ beta is equal to minus 1 ଦେଇଛି। କାହିଁକି ନା ଏଠି ମୂଳଦ୍ୱୟ କହିଛି। ଆମେ ମୂଳଦ୍ୱୟ କ'ଣ ଜାଣିଥିଲେ? ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ବିଟା ହୋଇଥାଏ। ତ ଏଠାରେ ଗୋଟିଏ ଯଦି ଆଲଫା ହେବ ଅନ୍ୟଟି ବିଟା ହେବ। ତ ଆଲଫା ଇଜ ଇକ୍ୱାଲ୍ ଟୁ କେତେ ହେବ? 1 ଏବଂ beta is equal to minus 1 ହେବ। ଓକେ, ତ କ'ଣ ହେଇଯିବ?
ଏକ୍ସ ସ୍କୋୟାର ଆଲଫା ଜାଗାରେ କେତେ ପକାଇବା? 1 ପୁଟ୍ କରିବା ଏବଂ ବିଟା ଜାଗାରେ ମାଇନସ୍ 1 ପୁଟ୍ କରିବା। Okay, plus alpha into beta 1 into minus 1 is equal to 0। ଏବେ କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ଏଇଠି ପ୍ଲସ୍ 1, ଏଇଠି ମାଇନସ୍ 1 ଅଛି, କ୍ୟାନସଲ୍ ହେଇଯିବ। ତ 1ରୁ 1 ଗଲେ ଶୂନ ରହିବ, ତ 0 ରହିଲା, ପ୍ଲସ୍ 1 ଇଣ୍ଟୁ 1 କେତେ ହେବ? ସେଇ 1 ହେବ, କିନ୍ତୁ ନେଗେଟିଭ୍ ରହିବ। Okay, is equal to 0। X square ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus 1 is equal to 0। Okay, ତ ଏଠାର ସମୀକରଣଟି କ'ଣ ହେଇଯିବ? X square minus 1 is equal to 0। କିନ୍ତୁ ଦେଇଛି କେତେ? X square plus 1 is equal to 0 ଦେଇଛି, ଯେଉଁଟାକି ଭୁଲ ଦେଇଛି। Question number VI, x square is equal to 0 ଦ୍ବିଘାତ ସମୀକରଣର ମୂଳ ସମାନ ନୁହନ୍ତି। ତ d is equal to 0 ହେଲେ ଦ୍ବିଘାତ ସମୀକରଣର ମୂଳ ଦୁଇଟି ସମାନ ହେବ, କିନ୍ତୁ d greater than 0 ହେଲେ ମୂଳଦ୍ୱୟ ବାସ୍ତବ ହେବ ଏବଂ ଅସମାନ ହେବ। ତ ଏଠାରେ ଆମେ d କେତେ ହେବ ବା d ର ଭ୍ୟାଲୁ କେତେ ହେବ ସେଇଟାକୁ ଆମେ ଦେଖିବା। ଓକେ, ତ d is equal to ଆମେ କ'ଣ ଜାଣନ୍ତି? D is equal to b square minus 4ac ବୋଲି ଜାଣନ୍ତି। ଓକେ, ତ ଏଠାରେ x square coefficient କେତେ ଅଛି? X square କୋଫିସିଏଣ୍ଟକୁ ଆମେ a ନେବା। ତ x square coefficient 1 ଅଛି। ଓକେ, ତ a is equal to 1 ହେବ ଏବଂ x ର କୋଫିସିଏଣ୍ଟ, x ପଦ ଏଠାରେ ନାହିଁ, ତାହେଲେ x ର କୋଫିସିଏଣ୍ଟ ହେବ 0। ତ b is equal to 0। ସେମିତି c ବା କନଷ୍ଟାଣ୍ଟ ପଦ ନାହିଁ, ତ c is equal to ମଧ୍ୟ 0 ହେବ। ଓକେ, ତ ଏହାର ଭ୍ୟାଲୁକୁ ଆମେ b square minus 4ac ରେ ପୁଟ୍ କରିବା। ଓକେ, ତ b square minus 4ac, d is equal to କ'ଣ? B square minus 4ac। ତ b square ଜାଗାରେ କେତେ ପକାଇବା? 0 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ କେତେ? 1 ଏବଂ c ର ଭ୍ୟାଲୁ ହେଉଛି 0। 0 ର ସ୍କୋୟାର 0 ଫେଡ଼ାଣ 4 ରେ 0 ଗୁଣିବ କେତେ ହେବ? 0 ହେଇଯିବ। ତ 0 ଫେଡ଼ାଣ 0 is equal to 0 ହେବ। ତ d is equal to କେତେ ହେଲା? 0 ହେଲା। ତ d ଯେତେବେଳେ 0 ହେବ ସେତେବେଳେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବ। ଓକେ, କିନ୍ତୁ ଏଠାରେ କ'ଣ ଦେଇଛି? ମୂଳଦ୍ୱୟ ସମାନ ନୁହନ୍ତି, ଯେଉଁଟାକି ଭୁଲ ଅଟେ। Okay, next question number VII। ତ କ୍ୱେଶ୍ଚନ୍ କ'ଣ ଅଛି? 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2 ବୋଲି କହିଛି। ତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆମେ କ'ଣ ଜାଣିନ୍ତି? Alpha plus beta is equal to minus b by a। Okay, ତ ଏଠାରେ x square coefficient କେତେ ଅଛି? 3 ଅଛି, ତ a is equal to 3 ହେବ। X ର କୋଫିସିଏଣ୍ଟ କେତେ? -2, ତ b is equal to -2 ଏବଂ କନଷ୍ଟାଣ୍ଟ ପଦ କେତେ ରହିଛି? -1, ତ c is equal to -1। ଏବେ ଏହି ଭ୍ୟାଲୁକୁ ଆମେ ଏଇଠାରେ ପୁଟ୍ କରିବା। ଓକେ, ତ alpha plus beta is equal to minus b by a। ତ b ର ଭ୍ୟାଲୁ ଏଠାରେ କେତେ? -2 ଅଛି, -2, ତାହେଲେ ମାଇନସ୍ b ର ଭ୍ୟାଲୁ ହେଉଛି -2। A ର ଭ୍ୟାଲୁ କେତେ ଅଛି? 3 ଅଛି, 3 ଲେଖିଦେଲେ। ଏବେ ଦେଖିବା ଏଠାରେ ଗୋଟିଏ ମାଇନସ୍, ଏଠାରେ ଗୋଟେ ମାଇନସ୍, ତ ମାଇନସ୍ ଇଣ୍ଟୁ ମାଇନସ୍ ଯେତେବେଳେ ମଲ୍ଟିପ୍ଲାଏ ହେବ ସେତେବେଳେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତ ପ୍ଲସ୍ 2/3 ହେବ। ଓକେ, ତ ଆଲଫା ପ୍ଲସ୍ ବିଟା କେତେ ହେବ? 2/3 ହେବ, କିନ୍ତୁ ଏଠାରେ କେତେ ଦେଇଛି? -3/2 ଦେଇଛି, ଯେଉଁଟାକି ଭୁଲ ଅଟେ। Okay, next question number VIII। Question କ'ଣ ରହିଛି? 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ବୋଲି ଦେଇଛି। ଓକେ, ତ ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ ଫର୍ମୁଲା ଥିଲା? Alpha into beta is equal to c by a ଥିଲା। ଓକେ, ତ ପ୍ରଥମେ ଆମେ କୋଫିସିଏଣ୍ଟ ସବୁ ଲେଖିଦେବା। ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? 3 ଅଛି, ତ a is equal to 3 ହେବ। X ର coefficient -2, b is equal to -2, c, ତାହେଲେ c ର ଭ୍ୟାଲୁ କେତେ ହେବ? -1 ହେବ। ଓକେ, ଏବେ ଏଇ ଭ୍ୟାଲୁକୁ alpha into beta is equal to c by a ରେ ପୁଟ୍ କରିବା। ଓକେ, ତ କେତେ ହେଇଯିବ? C ର ଭ୍ୟାଲୁ ଏଠାରେ କେତେ? -1, ତ c ଜାଗାରେ -1, a ଜାଗାର 3 କୁ ପୁଟ୍ କରିବା। ଓକେ, ତ କେତେ ହେଇଯିବ ଆନ୍ସର ଆମର? -1/3। କିନ୍ତୁ ଏଠାରେ ଦେଇଛି କେତେ? 1/3 ଦେଇଛି, ଯେଉଁଟାକି ଭୁଲ ଅଟେ। ଓକେ, ନେକ୍ସଟ ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଓକେ, ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ଆଇ ନମ୍ବରରେ କ'ଣ ଦେଇଛି?
ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟ 3 ଓ ଅନ୍ୟଟି -5 ହେଲେ ସମୀକରଣଟି ନିରୂପଣ କର। ତ ମୂଳଦ୍ୱୟ ଦେଇଛି, ମୂଳଦ୍ୱୟ କହିଲେ କ'ଣ ବୁଝିବ? ଆଲଫା ଏବଂ ବିଟା। ତ ଆଲଫା କେତେ ଦେଇଛି? ଆଲଫା ଦେଇଛି 3 ଏବଂ ବିଟା ଦେଇଛି -5। ଓକେ, ତ ସମୀକରଣ ଗଠନ କରିବାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? X square minus alpha plus beta x plus alpha into beta is equal to 0। Okay, ତ ଆଲଫା ଏବଂ ବିଟାର ଭ୍ୟାଲୁକୁ ଆମେ ଏଇଠି ପୁଟ୍ କରିବା। ଓକେ, ତ କ'ଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ଆଲଫାର ଭ୍ୟାଲୁ କେତେ? 3, ପ୍ଲସ୍ ବିଟାର ଭ୍ୟାଲୁ କେତେ? -5। Okay, into x plus alpha into beta, ଆଲଫାର ଭ୍ୟାଲୁ 3 ଇଣ୍ଟୁ ବିଟା ହେଉଛି -5 is equal to 0। ତ ଏକ୍ସ ସ୍କୋୟାର ରହିବ, ଏଇଟାରେ କିସ ହେବ? -5ରୁ 3 ଯିବ, କେତେ ହେବ? -2 ହେବ। ଓକେ, ପ୍ଲସ୍ 5 ତିରି 15, କିନ୍ତୁ ମାଇନସ୍ ରହିବ, କାହିଁକି ନା -5 ରହିଛି। ଓକେ, ତ -15 is equal to 0। X square, ଏଇଠି ମାଇନସଟା କମନ୍ ଥିଲା, ଗୁଣିଲେ କିସ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 2x। ଏଇଠି କିସ ଅଛି? ମାଇନସ୍ ଗୁଣି ହେଇକି ରହିଛି, ତ ଏଠାରେ ମାଇନସ୍ ହେଇଯିବ, -15 is equal to 0। Okay, ତ କ'ଣ ହେଇଯିବ ୟାର ଦ୍ବିଘାତ ସମୀକରଣଟି? X square plus 2x minus 15 is equal to 0। Okay, next ଏବେ ଦେଖିବା double I. Double I question କ'ଣ ଦେଇଛି? M x square minus 2x plus 2m minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମୂଲ୍ୟ ନିରୂପଣ କର। ଓକେ, କ'ଣ ଦେଇଛି? M x square minus 2x plus 2m minus 1 is equal to 0 ହେଲେ ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି, alpha into beta is equal to 3 ଦେଇଛି। ଓକେ, କହିଛି ଏମ୍ ର ଭ୍ୟାଲୁ ନିରୂପଣ କର। ତ ଆଲଫା ଇଣ୍ଟୁ ବିଟା ଆମେ କ'ଣ ଜାଣିଛନ୍ତି? Alpha into beta is equal to c by a ବୋଲି ଜାଣିଛନ୍ତି। ଓକେ, ତ ଏଠାରେ ସି ର ଭ୍ୟାଲୁ କେତେ? କନଷ୍ଟାଣ୍ଟ ପଦ କିଏ ଏଠି? 2m minus 1। ତ ସି ଜାଗାରେ ଆମେ 2m minus 1 କୁ ପୁଟ୍ କରିବା, 2m minus 1 ଏବଂ ଏ କେତେ? ଏକ୍ସ ସ୍କୋୟାର କୋଏଫିସିଏଣ୍ଟକୁ ଏ ନେବା, ତ ଏ କେତେ ହେବ ଭ୍ୟାଲୁ? ଏମ୍ ହେବ। ଏମ୍ is equal to କେତେ ହେବ? 3, କାହିଁକି ନା ଆଲଫା ଇଣ୍ଟୁ ବିଟା ଦେଇଥିଲା ଆମକୁ, 3 ଦେଇଥିଲା। ଓକେ, ଏବେ କିସ କରିବା? ଏଠି 3ର ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। ଓକେ, ତ 1 ଯିବ, 2m minus 1 ସହିତ ଗୁଣିବ ଏବଂ 3 ସହିତ ଏମ୍ ଗୁଣିବ। ତ 2m minus 1 into 1 is equal to 3 into m ହେବ। ଓକେ, ତ କ'ଣ ହେଇଯିବ? 2m minus 1 is equal to 3m। ଏବେ କ'ଣ ହେଇଛି? ଏଇ ଯେଉଁ 3m ଏପଟେ ଅଛି, ଏପଟେ ଆସିଲେ କିସ ହେଇଯିବ? ନେଗେଟିଭ୍ ହେଇଯିବ। 2m minus 3m, ଏଇ 1ଟା ନେଗେଟିଭ୍ ଅଛି, ସେପଟେ ଗଲେ ପଜିଟିଭ୍ ହେଇଯିବ। ଓକେ, ତ ଏଠି କିସ ହେଇଯିବ? Minus m is equal to 1। ତାହେଲେ ଏମ୍ is equal to କେତେ ହେବ? -1 ହେବ। ଓକେ, ନେକ୍ସଟ ଏବେ ଦେଖିବା question number third I. Third I ନମ୍ବରରେ କିସ ଦେଇଛି? X square minus px plus 2 is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ଭ୍ୟାଲୁ ନିରୂପଣ କର। ତ ଦ୍ବିଘାତ ସମୀକରଣରେ ଆମେ ଦୁଇଟି ମୂଳ ଜାଣିଛନ୍ତି, କାହିଁକି ନା ୟାର ପାୱାର କେତେ ରହୁଛି? 2 ରହୁଛି, ସେଥିପାଇଁ ଏହାର ଦୁଇଟି ମୂଳ ରହିଛି, ଗୋଟିଏ ଆଲଫା ହେଲେ ଅନ୍ୟଟି ବିଟା। ତ ଗୋଟିଏ ମୂଳ ଆମକୁ ଦେଇଦେଇଛି, ସପୋଜ ଆଲଫା ଦେଇଛି। ଓକେ, ତ ଆଲଫା is equal to କେତେ ଦେଇଛି ଆମକୁ? 2। ଓକେ, ତ ଏଇ ଭ୍ୟାଲୁକୁ ଆମେ ଏକ୍ସ ଜାଗାରେ ପୁଟ୍ କରି ପି ର ଭ୍ୟାଲୁକୁ ନିରୂପଣ କରିବା। ଓକେ, ତ କ'ଣ ହେଇଯିବ? ଏକ୍ସ ଜାଗାରେ କେତେ ପକେଇବା? 2କୁ ପୁଟ୍ କରିବା। 2ର square minus p into 2 plus 2 is equal to 0। ତ 2ର ପାୱାର କେତେ ହେବ? 4 ହେବ। 2 into p, 2p plus 2 is equal to 0। ତ ଏଠାରେ 4 ରହିଛି, ଏଠାରେ 2 ରହିଛି, 4 ପ୍ଲସ୍ 2 କେତେ ହେବ? 6 ହେବ। Minus 2p is equal to 0। 2p ଏପଟେ ଫେଡ଼ାଣ ହେଇକି ଅଛି, ସେପଟେ ଗଲେ ମିଶାଣ ହେଇଯିବ। 2p, P ସହିତ 2 ଗୁଣନ ହେଇକି ଅଛି, ଏପଟେ ଆସିଲେ 2ଟା ହରଣ ହେଇଯିବ, implies p is equal to 6 by 2, କଟିଗଲେ 3 ହେବ। ଓକେ, ତ p ର ଭ୍ୟାଲୁ କେତେ ହେଇଯିବ? 3। ତ ଅନ୍ୟ ମୂଳଟି କିଏ ହେଇଯିବ? Beta is equal to 3 ହେବ। ଓକେ, ନେକ୍ସଟ ଏବେ ଦେଖିବା 2 ନମ୍ବର ଆଇଭି। 2 ନମ୍ବର ଆଇଭି କ୍ୱେଶ୍ଚନ୍ କ'ଣ ଦେଇଛି? 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। କ'ଣ ଦେଇଛି? 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସି ର ଭ୍ୟାଲୁ ନିରୂପଣ କରିବା ପାଇଁ କହିଛି। ତ ଡି ଯେତେବେଳେ ଶୂନ ହେବ ସେତେବେଳେ କ'ଣ ହେବ? ସମୀକରଣର ମୂଳଦ୍ୱୟ ବାସ୍ତବ ହେବ ଏବଂ ସମାନ ହେବ। ଓକେ, ତ ଡି ର ଭ୍ୟାଲୁ ଆମେ କେତେ ଜାଣନ୍ତି? ଡି is equal to B ର ସ୍କୋୟାର ମାଇନସ୍ 4ac ବୋଲି ଜାଣନ୍ତି। ଓକେ, ତ ଏଠାରେ ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କେତେ? 4। ତ ଏ କୁ ଧରିବା 4, ଏକ୍ସ ର କୋଏଫିସିଏଣ୍ଟ ମାଇନସ୍ 2, ତ ବି is equal to ହେବ ମାଇନସ୍ 2 ଏବଂ ସି is equal to c ହେବ। ତ ଏଇ ଭ୍ୟାଲୁକୁ ଆମେ ଡି ବା ପ୍ରଭେଦକର ପକାଇବା। ଓକେ, ତ ବି ର ସ୍କୋୟାର ଜାଗାରେ କେତେ ପକାଇବା? ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଏସି ଅଛି, ମାଇନସ୍ 4, ଏ ର ଭ୍ୟାଲୁ କେତେ ଏଠି? 4 ଇଣ୍ଟୁ 4 ଏବଂ ସି ହେଉଛି c is equal to 0। Minus 2 ର ବର୍ଗ କେତେ ହେବ? ପ୍ଲସ୍ 4, 4 ଇଣ୍ଟୁ 4 କେତେ ହେବ? 16 c is equal to 0। ତ ଏଠାରେ 16 ସିଟା ଫେଡ଼ାଣ ହେଇକି ଅଛି, ସେପଟେ ଗଲେ କିସ ହେଇଯିବ? ମିଶାଣ ହେଇଯିବ। ତ 16 ସି, ସି ସହିତ 16 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ c is equal to 4 by 16, ଆକୁ କାଟିଦେଲେ 1 ବାଇ 4। ଓକେ, ତ ଏଠାରେ ସି ର ଭ୍ୟାଲୁ କେତେ ହେଲା? 1 ବାଇ 4। ଓକେ, ନେକ୍ସଟ ଏବେ ଦେଖିବା 2 ନମ୍ବର ଭି। କ'ଣ ଦେଇଛି 2 number V? 5x square plus 2x plus k is equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେ ର ଭ୍ୟାଲୁ ନିରୂପଣ କର। ତ ଗୋଟିଏ ମୂଳ କେତେ କହିଛି? ମାଇନସ୍ 2। ତାପରେ ଆମେ କ'ଣ କାଲକୁଲେସନ୍ କରିବା ଯେ କେ ର ଭ୍ୟାଲୁ କେତେ ହେବ ବୋଲି। ଓକେ, ତ ଏଠାରେ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? ମାଇନସ୍ 2 କୁ ପୁଟ୍ କରିବା। ଓକେ, ତ 5 ଇଣ୍ଟୁ ମାଇନସ୍ 2 ର square plus 2 into minus 2 plus k is equal to 0। 5 into minus 2 ର ବର୍ଗ କେତେ ହେବ? Plus 4 plus minus 2 into 2 କେତେ ହେବ? ମାଇନସ୍ 4 ହେବ। Okay, plus k is equal to 0। 5 କେତେ? 20। ଏଇଠାରେ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। Okay, plus k is equal to 0। ତ ଏଠାରେ 20ରୁ 4କୁ ବିୟୋଗ କରିବା, ବିୟୋଗ କଲେ କେତେ ହେବ? 16 plus k is equal to 0। That's implies k is equal to 16 ଏପଟେ ମିଶାଣ ହେଇଥିଲା, ସେପଟେ ଗଲେ ଫେଡ଼ାଣ ହେଇଯିବ, is equal to minus 16। ତ କେ ର ଭ୍ୟାଲୁ କେତେ ହେଇଗଲା? ମାଇନସ୍ 16। ଓକେ, ନେକ୍ସଟ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର ଭିଆଇ। ଓକେ, ତ ଭିଆଇ ରେ କ'ଣ ଦେଇଛି? X square minus k x plus 6 is equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ଭ୍ୟାଲୁ ନିରୂପଣ କର। ତ x square minus k x plus 6 is equal to 0 ହେଲେ ସମୀକରଣର ଗୋଟିଏ ମୂଳ କେତେ ଦେଇଛି? Suppose alpha is equal to 3 ଦେଇଛି, ଦେନ୍ କେ ର ଭ୍ୟାଲୁ ନିରୂପଣ କରିବା ପାଇଁ କହିଛି। ତ ଏ ଆଲଫାର ଭ୍ୟାଲୁଟାକୁ ଆମେ ଏକ୍ସ ଜାଗାରେ ପୁଟ୍ କରିବା। ଓକେ, ତ କ'ଣ ହେଇଯିବ? 3 ର square minus k into 3 plus 6 is equal to 0। ତ 3 ର ବର୍ଗ କେତେ? 9 କି ନୁହେଁ? 9। ଓକେ, ଦେନ୍ 3 ଇଣ୍ଟୁ କେ କେତେ ହେଇଯିବ? 3k plus 6 is equal to 0। ତ ଏଠାରେ 9 ପ୍ଲସ୍ 6 ଅଛି, 9 6 କେତେ? 15। ଫେଡ଼ାଣ 3k is equal to 0। 3 କେଟା ଏପଟେ ଫେଡ଼ାଣ ହେଇକି ଅଛି, ସେପଟେ ଗଲେ ମିଶାଣ ହୋଇଯିବ। 15 is equal to 3k। K ସହିତ 3 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ k is equal to 15 by 3 is equal to 5। That's implies k is equal to 5। ତ k ର ଭ୍ୟାଲୁ ଏଠାରେ କେତେ ହେଇଯିବ? 5। ଓକେ, ନେକ୍ସଟ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର VII। ତ VII ରେ କ'ଣ ଦେଇଛି? 2x square plus kx plus 3 is equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିରୂପଣ କର। ତ କ'ଣ ଦେଇଛି ସମୀକରଣ? 2x square plus kx plus 3 is equal to 0 ହେଲେ ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ଭ୍ୟାଲୁ ନିରୂପଣ କର। ତ ସମୀକରଣର ଦୁଇଟି ମୂଳ ଯେତେବେଳେ ବାସ୍ତବ ଓ ସମାନ ହେବ, ସେତେବେଳେ d is equal to 0 ହେବ। ଓକେ, ତ d ର ଭ୍ୟାଲୁ ଆମେ କେତେ ଜାଣନ୍ତି? B square minus 4ac is equal to 0 ହେବ। ଓକେ, ତ ଏଠାରେ ଆମେ କ'ଣ କରିବା? ପ୍ରଥମେ ୟାର କୋଫିସିଏଣ୍ଟ ସବୁ ଦେଖିଦେବା। ଏ ର ଭ୍ୟାଲୁ, ବି ର ଭ୍ୟାଲୁ ଏବଂ ସି ର ଭ୍ୟାଲୁ କେତେ ଦେଇଛି ତାକୁ ଦେଖିଦେବା। ତ ଏକ୍ସ ସ୍କୋୟାରର କୋଫିସିଏଣ୍ଟ କେତେ ଏଠି? 2। ତ ଏ is equal to କେତେ ହେବ? 2 ହେବ। ଏକ୍ସ ର କୋଫିସିଏଣ୍ଟ କେତେ? କେ। ତ b is equal to k, c is equal to କେତେ ହେବ? C is equal to 3 ହେବ। ଓକେ, ତ ଏଇ ଭ୍ୟାଲୁକୁ ଆମେ ଏଇ ଫର୍ମୁଲାରେ ପୁଟ୍ କରିବା। ଓକେ, ତ ବି ସ୍କୋୟାର ଜାଗାରେ ଆମେ କେତେ ପୁଟ୍ କରିବା? କେ ର ସ୍କୋୟାର ପୁଟ୍ କରିବା, ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ କେତେ? 2 ଇଣ୍ଟୁ 2, ସି ର ଭ୍ୟାଲୁ ହେଉଛି 3 is equal to 0। Okay, ତ କେ ସ୍କୋୟାର 3 ଦୁନେ 6 ଚଉ 24। Okay, 24 is equal to 0। K square is equal to 24ଟା ଏପଟେ ଫେଡ଼ାଣ ହେଇକି ଥିଲା, ସେପଟେ ଗଲେ ମିଶାଣ ହେଇଯିବ। ଓକେ, ତ 24, k square is equal to 24, then k is equal to plus minus 24ର root over. Okay, ତ କ'ଣ ହେଇଯିବ? K is equal to plus minus 2 into root 6। Okay, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.